ବ୍ରସ୍ କରିଦେଇଛି, କିନ୍ତୁ ମୋତେ ଏତେ ବହୁତ ଜୋରେ ଥଣ୍ଡା ଲାଗୁଛି, ମୁଁ ଜାଣିକିନା ସ୍ୱେଟର୍ କି ଜ୍ୟାକେଟ୍ ପିନ୍ଧିନି, କାହିଁକିନା ସେଠି ନିଆଁ ଲଗା ହେଇଛି ଚୁଲିରେ, ସେଇଠି ସେକି ହେବି। ତ ଚାଲନ୍ତୁ ଯିବା, ନିଆଁ ସେକି ହେବା ସକାଳୁ ସକାଳୁ। ତ ଏବେ ମୁଁ ନିଆଁ ସେକି ହେଉଛି ଏତେ ଥଣ୍ଡାରେ ନା ସକାଳୁ ଉଠିକି। ଯେହେତୁ ଗାଁରେ ତ ଏଇଟା ସବୁଆଡ଼େ ହେଉଥିବ ବୋଧେ, ସେଇଠି ତ ବାହାରେ ମୁଁ ନିଆଁ ଦେଖିବାକୁ ପାଏନା ଏମିତି ଚୁଲିରେ, ଯାହା ଗ୍ୟାସ୍ରେ। ତ ସକାଳୁ ଏଠି ଲଗା ହେଇଛି ନିଆଁ, ଘରେ ଲଗେଇଛନ୍ତି, ତ ମୁଁ ଟିକେ ସେକି ହେଇଯାଏ। ବ୍ରସ୍ କରିସାରିଲେଣି, ତାପରେ ଦେଖିବା କ'ଣ ବ୍ରେକଫାଷ୍ଟ କରିବା। ଆଉ ଆପଣଙ୍କ ଆଡ଼େ ଯଦି ଏମିତି ନିଆଁ ଲଗେଇକି ସେକି ହେଉଛନ୍ତି, ତାହେଲେ ନିହାତି କମେଣ୍ଟ କରିକି କହିବେ କେତେ ବଢ଼ିଆ ଲାଗେ। ଆଉ ଛୁଆବେଳେ ତ ସବୁବେଳେ ସକାଳୁ ଉଠିବୁ, ଆସିକି ଚୁଲି ପାଖରେ ନହେଲେ ଯେଉଁଠି ନିଆଁ ଲଗାଇଥିବ ଯାଇ ବସି ପଡ଼ୁ। ବଢ଼ିଆ ଲାଗୁଛି, ଶୀତ ଆଉ ଲାଗୁନି। ତ ଆମେ ଏଇଠି ଏବେ ନିଆଁ ପାଖରେ ଅଛୁ, ସେଥିପାଇଁ ମୋ ଜେଜେମା ଆସିକି କହୁଛି ଟିକେ ଦୂରେଇ ଦାରେଇକି ବସ, ସୁଟ୍ ସାର୍ଟ ପିନ୍ଧିଛ, ଟିକେ ଦୂରେଇକି ବସ, ନିଆଁ ଲାଗିଯିବ। ଏଠି ସବୁ ଘରେ କୁହନ୍ତି। ତ ଆଜି ମୁଁ ବହୁତ ସୁନ୍ଦର ଦେଖାଯାଉଛି ସକାଳୁ ଉଠିକି, ଖାଲି ମୁହଁ ଧୋଇ ଦେଇଛି, ଏତେ ସୁନ୍ଦର ଦେଖାଯାଉଛି, ଫେସ୍ ୱାଶ୍ ବି କରିନି। ଆଉ ଚୁଟିର ଅବସ୍ଥା ଏମିତି କିଛି ହେଇଯାଇଛି। ଜେଜେମା, ଚା କରୁଛୁ କି? ନାଲି ଚା ଦବୁ ଟିକେ ପିଇମି। ଚିନି ପକେଇଛୁ କେତେ? ପିଇମି ନାହିଁ, ଚିନି ପକେଇଛୁ।
କଣ ଲୁଣ ଚା କରିକି ଦଉନୁ?
ଲୁଣ ଚା କରିଦଉନୁ, ପିଇଦେବି। ଜେଜେମା, ତୁ ଯଦି ଗରମ କରିଦେଇଥାନ୍ତୁ ପିଇଥାନ୍ତି। ଆଉ ଗୋଟେ ଛୁଆ ଆମର ଦୁଇଟା ଜ୍ୟାକେଟ୍ ପିନ୍ଧିଛି ହେଲା, ଗୋଟେ ତା ସ୍ୱେଟର ପିନ୍ଧିଥିଲା ଆଉ ମୁଁ ପିନ୍ଧିନି, ମୋଟା ପିନ୍ଧିଛି। ଦେଖିବେ, ମୁଁ ଦେଖାଉଛି ତାକୁ। ଏଇ ଛୁଆଟା, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବହୁତ ଥଣ୍ଡା ଲାଗୁଥିଲା, ଏବେ କିନ୍ତୁ ଗରମ ଲାଗିଲାଣି ଆମକୁ। ତ ଏଠି ମୋର କ୍ଷୀର ମୁଢ଼ି ପଳେଇ ଆସିଛି, ତାପରେ ଟିକେ ପଡ଼ିବ ଗୁଡ଼। ନା, ଏଇଥିରେ ଦେଇଦେ। ହଁ, ତ ଏଠି ମୋର ଗୁଡ଼ ପଳେଇ ଆସିଛି ଏତିକି। ମୋର ଗୁଡ଼ ନା ବହୁତ ପସନ୍ଦ, ମୋତେ କ୍ଷୀରରେ ଗୁଡ଼ ପକେଇ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ତା ସହିତ ଏଠି ପଡ଼ିବ ବିସ୍କୁଟ। ବିସ୍କୁଟ, ବିସ୍କୁଟ ମୁଁ ଏତେ ଖାଏ ନା ବିସ୍କୁଟ, କିନ୍ତୁ ୟା ସହିତ ଭଲ ଲାଗିବ ବୋଲି ଖାଏ। ଦୁଇଟା ଦୁଇଟା ଦେ, ଆଉ ଗୋଟେ ପକେଇଦେ। ହଁ, ଥାଉ ଥାଉ। ମୋ ମାଆର ଏଇ ଗୁଣ, ଯେତିକି ତାକୁ କହିବି ଦୁଇଟା ଚାରିଟା ଦେବ, ଗୋଟେ କହିନି ଦୁଇଟା ଦେବ, ମାନେ ସେ ପୁରା ଦ୍ୱିଗୁଣା କରିକି ଦେଇଦେବ। ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି ଧରିକି ମୋର କ୍ଷୀର, ମୁଢ଼ି, ବିସ୍କୁଟ, ଗୁଡ଼ ପକେଇକି ତ ଖାଇବି ପୁରା ଟେଷ୍ଟି ଟେଷ୍ଟି ଖାଇବା।
ଶୀତ ସକାଳରେ ଛାତ ଉପରେ ବସିକି ବ୍ରେକଫାଷ୍ଟ କରିବାର ମଜା ହିଁ କିଛି ଅଲଗା। ଏପଟେ ମୋତେ ଭିଟାମିନ୍ ଡି ବି ମିଳିଯାଉଛି ଆଉ ଏପଟେ ମୋର ବ୍ରେକଫାଷ୍ଟ ବି ହେଇଯାଉଛି। ଆଉ ଆପଣମାନଙ୍କୁ କାହାକୁ ସକାଳେ ଖରାରେ ବସିକି ଖାଇବା ପାଇଁ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ କାହାକୁ ମୁଢ଼ି କ୍ଷୀର ପସନ୍ଦ, ସେଇଟା ବି ମୋତେ କହିବେ। ତ ମୁଁ ତ ବାହାରେ ରହିଲେ ଏସବୁ ମୁଁ ଖାଇପାରେ ନା, କାହିଁକିନା ବହୁତ ରେୟାର ହିଁ କ୍ଷୀର, ମାନେ ମୁଁ ଆଣିକି ପ୍ୟାକେଟ୍ କ୍ଷୀର ମୋତେ ଭଲ ଲାଗେ ନା, ତ ସେଥିପାଇଁ ମୁଁ ଆଣିକି ଖାଇପାରେ ନା। ଆଉ ତାପରେ ଏପଟେ ଲଞ୍ଚ ପାଇଁ ବାପା ନେଇ ଆସିଥିଲେ ମସରୁମ୍। ମା ଏଇଠି ତାକୁ ଧୋଇ ଦେଇକି ଭଲରେ ଗୋଟେ, ମୁଁ କହିଥିଲି ଭଜା ବନେଇ ଦେବା ପାଇଁ, ମସରୁମ୍ର ଭଜାଟା ହିଁ ମୋତେ ଭଲ ଲାଗେ, ନହେଲେ ମସରୁମ୍ ମସଲା ଭଲ ଲାଗେ। ଆଉ ମୋ ମା ପୁରା ସୁନ୍ଦର ସୁନ୍ଦର ଲଞ୍ଚ ଆମର ପ୍ରିପାରେସନ୍ କରିଦେଇଥିଲେ। ଆପଣ ତ ଦେଖିପାରୁଥିବେ ଲଞ୍ଚ କ'ଣ ଥିଲା। ତ ଆମେ ଖରାରେ ବି ଲଞ୍ଚ କରିଥିଲୁ।
ତ ଲଞ୍ଚ କରିସାରିକି ଏବେ ମୁଁ ପଳେଇ ଆସିଛି ଛାତ ଉପରକୁ। ଆଉ ଏତେ ଟାଣ ଖରା ହେଉଛି ନା, ମୁଁ ଠିକ୍ସେ ଅନେଇ ବି ପାରୁନି। ହେଲେ ଏଇଠି ବସିଥିଲି। ଲଞ୍ଚ କରିସାରିକି ଆମେ ଟିକେ ଛାତ ଉପରେ ବସିକି ଗପସପ କରୁଥିଲୁ। ତ ମା ତାର ଏଠି ଟିକେ କାମ ଦାମ କରୁଛି କ'ଣ। ଆମେ ଦୁଇ ଭଉଣୀ ଏଇଠି ବସିଥିଲୁ, ମା ବି ଏଇଠି ଅଛି। ତ ସେଇଠି ଏତେ ଜୋରେ ଖରା ପଡ଼ୁଥିଲା, ତ ମୁଁ ଅନେଇ ପାରିଲିନି, ସେଥିପାଇଁ ମୁଁ ଟିକେ ଛାଇକୁ ପଳେଇ ଆସିଛି ଟିକେ ବ୍ଲଗ୍ କରିବା ପାଇଁ। ତ ଏବେ ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କି ନା, ଯେହେତୁ ଏବେ ଘରେ ରହିବାର ଅଛି ମୋର କେତେ ଦିନ, ଭାବୁଛି କିଛି ଡେଲି ବ୍ଲଗ୍ ଏବେ ଆଣିବି ବୋଲିକା। ଆଉ ପେଣ୍ଡିଂରେ ବି ପଡ଼ିଛି ଲଙ୍ଗ୍ ଭିଡ଼ିଓ, ଦୁଇଟା ପେଣ୍ଡିଂରେ ପଡ଼ିଛି। ଗୋଟେ ମକର ସଂକ୍ରାନ୍ତିର ବ୍ଲଗ୍, ସେଇଟା ଏଡ଼ିଟ୍ କରିଦେଇଛି, ସେଇଟା ଭାବୁଛି ଆଜି ରାତିରେ ହିଁ ପୋଷ୍ଟ କରିଦେବି ଇଭିନିଂରେ। ଆଉ ଗୋଟେ ମୋର ଅଫିସ୍ ଟାଇମ୍ର ଗୋଟେ ବ୍ଲଗ୍ ଅଛି, ମୁଁ ସୁଟ୍ କରିଥିଲି, ତ ସେଇଟା ବି ମାନେ ଏଡ଼ିଟିଂ ଅଧା ଅଧା ହେଇକି ଅଛି, ତ ସେଇଟାକୁ ପୁରା ସୁଟ୍ କରିଦେଇକି କାଲି ଆଡ଼କୁ ଅପଲୋଡ଼ କରିବି। ଆଉ କାଲି ବି ମୋର ଯିବାକୁ ଅଛି ଗୋଟେ ଜାଗାକୁ, କିଛି କାମ ପାଇଁ ଯିବାକୁ ଅଛି। ତ ସେଇଟା ବି ଗଲେ ଅପଡ଼େଟ୍ କରିଦେବି ଆପଣଙ୍କୁ। ଏବେ ମୁଁ ମୋ ଲାଇଫ୍ ଉପରେ ହିଁ ସବୁବେଳେ ଭାବୁଛି ବ୍ଲଗ୍ ଆଣିବାକୁ ଟ୍ରାଏ କରିବି। ଆଉ କାଲି ବି ଯିବାର ଅଛି, ତ ଯଦି କିଛି ମାନେ ଯିବାର ପ୍ଲାନ୍ ଅଛି, ଯଦି ମୁଁ ଯାଏ ତାହେଲେ ବ୍ଲଗ୍ ନିହାତି ଆସିବ। ଆମେ ଛାତ ଉପରେ ବସିକି ପୁରା ଅଧା ଦିନ କାଟିଦେଲୁଣି ଖରାରେ, ମାନେ ଟିକେ ଟିକେ ସ୍ମୁଥ୍ ଖରାରେ ବସିକି, ସଫ୍ଟ ଖରାରେ ବସିକି ପୁରା ଅଧା ଦିନ ଆମର କଟିଗଲାଣି। ଏବେ ବି ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ମୋତେ ସେଇଠି ଏତେ ଜୋରେ ଖରା କାଟିଲା ବୋଲି ମୁଁ ପଳେଇ ଆସିଲି, କିନ୍ତୁ ମୋ ସାନ ଭଉଣୀ ସେଇଠି ସେ ସେତେବେଳୁ ବସିଛି। ତ ତାକୁ ବି ଟିକେ ନେଇ ପଚାରିବା ସେ କ'ଣ ପାଇଁ ସେଇଠି ବସିଛି। ଆଉ ମୁଁ ଆପଣଙ୍କୁ ଦେଖେଇବି, ସୂର୍ଯ୍ୟର ଭ୍ୟୁଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଅସ୍ତ ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲ ଯିବା, ମୋ ସାନ କ'ଣ କରୁଛି ଟିକେ ତାକୁ ପଚାରିବା। ଓଇ ଓଇ ମାମନ, କ'ଣ କରୁଛୁ ସେଇଠି?
କହୁଛି।
ବସିକି?
କଣ ଟେଷ୍ଟି ଖାଇତେ ଇଚ୍ଛା ହଉଛି।
ହଁ।
ଟେଷ୍ଟି ଖାଇତେ ଇଚ୍ଛା।
ଖାଇବାକୁ ଇଚ୍ଛା ଅଛି? କ'ଣ ଖାଇବୁ?
ମୋମୋ କରିଦେବୁ।
ମୋମୋ ଖାଇବୁ? ଅଛି କ'ଣ? ଭେଜ୍ ମୋମୋ ତ ମୁଁ ବନେଇବି।
ଭେଜ୍ ଅଛି, କୋବି ଅଛି।
ଅଛି? ଆଉ କ'ଣ ଅଛି? ଗାଜର ଫାଜର?
ଅଛି ବୋଧେ, ମୁଁ ଦେଖିନି।
ତୋତେ ଖରା ପଡ଼ୁଛି, ମୁଁ ଛାଇ କରିଦେଉଛି। ହଉ, ଦେଖିବା ଆଉ ବନେଇବା। ଏବେ ନୁହେଁ, ଆଉ ଟିକେ ଖରା ପଳଉ ବନେଇବା। କ'ଣ କହୁଛୁ? ହଉ, ଠିକ୍ ଅଛି। ଆଉ ଏଇଠି ବହିପତ୍ର ପକେଇଛି, ଆଉ ଏଇଠି ସେ ବସିଛି। ତ ଏବେ ମୁଁ ପଳେଇ ଆସିଛି ତଳକୁ, କାହିଁକିନା ଛାତ ଉପରୁ ପୁରା ଖରା ପଳେଇଲାଣି। ମୁଁ ଆପଣଙ୍କୁ ସୂର୍ଯ୍ୟାସ୍ତ କହିଥିଲି ଦେଖେଇବା ପାଇଁ, ହେଲେ ଭୁଲିଗଲି। ତ ଯଦି ହେବ ଏବେ ଟିକେ ରୁମ୍ରୁ ଦେଖେଇଦେବି। ତ ଏବେ ପଳେଇ ଆସିଛି ତଳକୁ, ଯେହେତୁ ଏବେ ଟିକେ ଇଭିନିଂ ଟାଇମ୍ ହେଇଗଲାଣି। ତ ମୋ ସାନ ଭଉଣୀର ଏବେ ଅଛି ଟ୍ୟୁସନ୍, ତ ସେଥିପାଇଁ ସେ ବାହାରୁଛି। ସେ ଏବେ ଟ୍ୟୁସନ୍ ପଳେଇବ, ତାପରେ ମୁଁ ଅଛି ଘରେ ଏକା। ତ ସେ ମୋତେ କହିକି ଯାଇଛି ମୋମୋ ବନେଇବା ପାଇଁ, ଦେଖିବା ବନେଇଦେବା। ଛୁଆଟା କେବେଠୁ କହିଲାଣି, ମୁଁ ଆସିବା ଦିନ ହିଁ ସେ ମୋତେ କହିଥିଲା ଥରେ, ହେଲେ ମୁଁ କରିନଥିଲି। ତ ଆଜି ଥରେ କରିଦେବା ତା ପାଇଁ, କାହିଁକିନା ଏତେ ଦିନ ହେଲାଣି କହିଲେଣି, ତ ବନେଇଦେବା ତା ପାଇଁ ମୋମୋ। ତ ଏବେ ସେ ଟ୍ୟୁସନ୍ ପଳେଇବ, ତା ପାଇଁ ଗୋଟେ ଚକୋଲେଟ୍ ମୁଁ ରଖିଛି, ତାକୁ ଟିକେ ଦେଇଦେବି, ସେ ଖାଇଦେବ, ମୁଁ ବି ଟିକେ ଖାଇଦେବି। ଏଇଠି କେତେଟା ଚକୋଲେଟ୍ ଅଛି, ଯେଉଁଟାକି ଏବେ ଆମେ ଦୁଇ ଜଣ ଗୋଟେ ଗୋଟେ ଖାଇଦେବୁ, ଆଉ ଗୋଟେ ଥିବ ମାଆଙ୍କ ପାଇଁ। ଏଇ ଦୁଇଟା ତାକୁ ଗୋଟେ ଏଇଟା ଦେବି, ମୋର ଏଇଟା, ଆଉ ସେଇଟା ଥାଉ, ସେଟା ଆମେ ଦୁଇ ଜଣ ପରେ ଖାଇବୁ। ସେ ଟ୍ୟୁସନ୍ରୁ ଆସିଲେ ସେଟା ଆମେ ଖାଇବୁ, ନହେଲେ ଆଉ ସେ ଟ୍ୟୁସନ୍ ବାହାରି ସାରିଲାଣି, ମୁଁ ଆପଣଙ୍କୁ ଦେଖାଉଛି। ମାମନ, ଟ୍ୟୁସନ୍ ଯାଉଛୁ? କେତେବେଳେ ଆସିବୁ?
ଯାଇକି 8ଟା, 8:30 ରାତି।
ଏତେ ଲେଟ୍ରେ କ'ଣ ପାଇଁ?
ଟ୍ୟୁସନ୍ ଅଛି।
ଓହୋ, ଆଉ ତାର ଫୁଲ୍ ଗେଟଅପ୍, ପୁରା ଫୁଲ୍ ନା ନେ, ତୋର ଗୋଟେ, ମୋର ଗୋଟେ। ଟାଟା, ଯା ପଳା। ଏଇଟା ହେଉଛି ସନସେଟ୍ର ଭ୍ୟୁ, ମୁଁ ଆପଣଙ୍କୁ ଦେଇଦେଉଛି। ତ ଏବେ ଆମର ଛାତ ଉପରେ ସବୁ ରୋଲ୍ ସରିଗଲା, ଆଉ ସେଠି ବାଜିଲାଣି ଟିକେ ଇଏ। ଆମେ ପଳେଇବା ଏବେ ତଳକୁ, କାମ ବହୁତ ସାରା ଅଛି। ତ ଚାଲନ୍ତୁ ଯିବା ତଳକୁ। ଟାଟା।
ଛାତ ଉପରୁ ଆସିକିନା ମୁଁ ଆସିକି ଦାଣ୍ଡରେ ଦେଖିଲି କି ମୋ ଜେଜେମା ଆସିକି କହିଲା ଯେ ଦେଖିବୁ ଅଟୋ ଆସୁଛନ୍ତି। ତ ଦୁଇଟା ଅଟୋ ଆସିଥିଲେ, ମୁଁ ସେଥିପାଇଁ ଦାଣ୍ଡକୁ ପଳେଇଥିଲି ଆଉ ସେମାନଙ୍କୁ କ୍ୟାପଚର୍ କରିବାରେ ଲାଗିଯାଇଥିଲି। ଘରୁ ଯାହା ଦିଆଯାଏ, ଚାଉଳ କି ଧାନ କି ଯାହା ଦେବା କଥା, ବାପା ଏଇଠି ଦେଇଥିଲେ। ବହୁତ ଦିନ ପରେ ଗାଁକୁ ଅଟୋ ଆସିଲେ, ତ ମୋତେ ତ ବଢ଼ିଆ ଲାଗେ ଦେଖିବା ପାଇଁ, ତ ସେଥିପାଇଁ ମୁଁ କ୍ୟାପଚର୍ କରିଦେଇଥିଲି। ଆଉ ତାପରେ ସିଏ ଖାଇ ଦେଇକି ଟିକେ ତାକୁ ଖୁଆଇ ଦେଇଥିଲେ, ତାପରେ ତାଙ୍କର ସେଠି ନେଇଯାଇକି ସେ ପଳେଇଥିଲେ। ଯେହେତୁ ମୋ ସାନ ଭଉଣୀ କହିଥିଲା ତାକୁ ମୋମୋ ଖାଇବାର ଅଛି, ମୁଁ ସିଧା ପଳେଇ ଆସିଥିଲି ଆମ ରୋଷେଇ ଘରକୁ ଆଉ ମୋମୋ କରିବାରେ ଲାଗି ପଡ଼ିଥିଲି। ମୋର ମୋମୋ କମ୍ପ୍ଲିଟ୍ ହେଇନଥିଲା, ସେ ଟ୍ୟୁସନ୍ରୁ ପଳେଇ ଆସିଥିଲା। ତ ସିଏ ବି ମୋତେ ଆଜି ଟିକେ ଭିଡ଼ିଓ ବନେଇବାରେ ହେଲ୍ପ କରିଦେଇଥିଲା। ତ ମୁଁ ଏଇଠି ଯେମିତି କରୁଛି, ତା'ର ପ୍ରୋସେସ୍ଟା ବି ଆପଣମାନେ ଦେଖିଦିଅନ୍ତୁ। ମୋତେ ନା ରୋଷେଇ କରିବା ପାଇଁ ବି ଭଲ ଲାଗେ, ତ ବେଳେବେଳେ ନା କିଛି ନୂଆ କି କିଛି ଗୋଟେ ଭଲ ଭଲ ଆଇଟମ୍ ରେସିପି କରିବା ପାଇଁ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ମୋମୋ ବନାଉଥିଲି। ଆଉ କୋବି ପକାଇ ସାରିଲା ପରେ ନା ମୋର ଲାଗିଗଲା, ମାନେ ଟିକେ କଡ଼େଇରେ ଟିକେ ଲାଗିଯାଇଥିଲା। ମୁଁ ଅଧିକ ସମୟ ତାକୁ ଭାଜି ଦେଇଥିଲି, ଜାଣିପାରିନଥିଲି। ଆଉ ତାପରେ ଏଇଟା ମଇଦାଟା ଦଳା ହେଇଯାଇଥିଲା, ମୁଁ ଦଳି ପାରିବିନି, ତ ମା ଦଳି ଦେଇଥିଲେ ମଇଦା। ଆଉ ତାପରେ ମୁଁ ଏଇଠି ଛୋଟ ଛୋଟ ଗୋଲି ଗୋଲେଇ କରିକିନା ତାକୁ ପୁରୀ ଟାଇପ୍ର ବେଲି ଦେଇଥିଲି ଛୋଟ ଛୋଟ। ଆଉ ଦେଖନ୍ତୁ କେମିତିକା ବେଲୁଛି। ତ ଆପଣମାନଙ୍କୁ କାହାକୁ କାହାକୁ ରୋଷେଇ କରିବାରେ ବି ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ କାହାକୁ ମୋମୋ ପସନ୍ଦ ସେଇଟା କହିବେ। ତ ମୁଁ ଯେହେତୁ ଭେଜିଟେରିଆନ୍, ମୁଁ ଭେଜ୍ ମୋମୋ ହିଁ ଓବିୟସଲି ବନେଇବି, ନନଭେଜ୍ କରିବିନି। ଆଉ ଏଇଟା ନା ଖାଇସାରିଲା ପରେ ମୋ ସାନ ଭଉଣୀ କହୁଥିଲା ଭଲ ହେଇଥିଲା, କିନ୍ତୁ ଯଦି ନନଭେଜ୍ ହେଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା।
ମୋ ସାନ ଭଉଣୀର ନା ନନଭେଜ୍ ବହୁତ ଫେଭରେଟ୍, ସେ ବହୁତ ନନଭେଜ୍ ଖାଏ। ଆଉ ତ ତା ଭିତରେ ମୁଁ ଏଇଠି ବେଲି ସାରିକି ତା ଭିତରେ ଲଗାଉଥିଲି, ତା'ର ଫିଲିଂଟା ଦେଇ ଦେଉଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ କେମିତି ତାକୁ ମୋଡ଼ିକିନା ଦେଉଥିଲି। ତ ମୁଁ ଦୁଇଟା ଡିଫରେଣ୍ଟ ସେପ୍ରେ କରିଥିଲି, ଗୋଟେ ପୁରା ଗୋଲ କରିଥିଲି ଆଉ ଗୋଟେ ଲମ୍ବା ଟାଇପ୍ର କରିଥିଲି। ଆଉ ତାପରେ ମୁଁ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଟା ମୁଁ ବନଉଥିଲି ଇଟଲି ଛାଞ୍ଚରେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ନିହାତି ଜଣେଇବେ।